ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପ୍ରଥମେ ମୋ ଭିଡ଼ିଓଟି ଆପଣମାନେ ଦେଖନ୍ତୁ ଯେ ଏଥିରେ ମୁଁ ଲଙ୍ଗ୍ ହେଇପାରେ, ବହୁତ ଲମ୍ବା ବି ହେଇପାରେ, ଯେ ଏଥିରେ ଆପଣ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବେ। ଯେଉଁମାନେ ବି ପେପର୍ କଟିଂ ମଗାଉଛନ୍ତି ସେମାନଙ୍କ ପାଇଁ ଯେ ଥରେ ଦେଖନ୍ତୁ ହେଲା, ତଳ ବଡ଼ି ବର୍ଡ଼ରଟା କିପରି ଜଏଣ୍ଟ ହେଉଛି, ଆପଣ ଏଇସବୁ ଦେଖିଲେ ହିଁ ଜାଣିପାରିବେ। ପ୍ରଥମେ ଦେଖନ୍ତୁ, ହାତ ମୁଁ ଅସ୍ତ୍ରରେ କାଟି ଦେଇଛି। ଏଇ ଯେଉଁ ପର୍ସନଟା ଦେଖୁଛନ୍ତି, ଉପର ପଟ। ଆପଣ ଯେଉଁ ପେପର୍ କଟିଂ ନେଉଛନ୍ତି, ସେଇଟା ଦେଖନ୍ତୁ କେମିତି ୟୁଜ୍ କରାଯାଏ। ପେପର୍ କଟିଂର ଫାଇଦା ହେଉଛି ଯେ ଆପଣ କମ୍ କପଡ଼ାରେ ଆଡ଼ଜଷ୍ଟ କରିକି ପୁରା ଡାଇରେକ୍ଟ କାଟିପାରିବେ। ଏ ଦେଖନ୍ତୁ, କାଟିଲା ପରେ ମେନ୍ କପଡ଼ାରେ ଆପଣ ପକାଇ ଦେବେ, ଏଇଭଳିଆ ପକାଇଦେବେ। ଆଉ ହାତରେ ଚେଷ୍ଟା କରିବେ, ହାତରେ ଟାଙ୍କ ପାଇଁ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ କଟୋରୀଟା ଜଏଣ୍ଟ ହେଲା ଏବଂ ତଳ ପଟେ ଆମର ପଟିଟା ନାଗିବ ହେଲା। ଏଇଟା ବମ୍ବେ କଟ୍, ଏଇଟା ସାଧାରଣତଃ ଓଡ଼ିଶାରେ ଆମର ଚାଲେ ହେଲା। ଆଉ କୌଣସି ଭିଡ଼ିଓରେ ମୁଁ 32ରୁ 44 ପର୍ଯ୍ୟନ୍ତ, ଏଇ ପର୍ଯ୍ୟନ୍ତ କେତେ ନେଇ କହିବି। ଏଇଟା ଦେଖନ୍ତୁ, 2.2, ଏଇଟା 4 ନିଆହେଇଛି ହେଲା। ଏଇଟା ହେଉଛି ତା'ର ପଟିଟା ହେଲା। ଏପଟେ ଆପଣ କାଜ ପଟି ଲଗେଇଦେବେ। ବର୍ତ୍ତମାନ ମୁଁ ପଟି ଲଗେଇ ଦେଇଛି ହେଲା। ଏପଟୁ ଯେଉଁ କହିଥିଲି 4, ଏଇ ପଟଟା ରଖିବେ 7 ହେଲା। ପଛ ପଟକୁ ପ୍ରଥମେ ଆମେ ତା ଦେହରେ ମାପିବା ଯେ କେଉଁ ପର୍ଯ୍ୟନ୍ତ ପଛପଟ ହେଉଛି। କାଜ ପଟି, ହୁକ୍ ପଟି ଲଗେଇଦେଲେ। ତ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ତା'ର ସିଲେଇ। ଏବେ କାନ୍ଧ ଜଏଣ୍ଟ କରିବା। ଯେହେତୁ ପଛପଟ ସିଲେଇ ସରିଛି, ତାକୁ ମାପିଦେବା କେତିକି ସାଇଡ଼୍ରେ ବାକି ରହୁଛି, ସେତିକିରେ ଆପଣ କପଡ଼ା ଲଗାଇବେ। ଦେଖ, ମୁଁ ଚିହ୍ନ ଦେଇଦେଇଛି ହେଲା। ସେତିକିରେ ବେକର ପଟି ଲଗାଇବେ ହେଲା। ହଁ, ମାପିଦେଲେ ବାସ୍। ଏବେ ବେକ ପଟି ଆପଣ ଲଗାଇଦେବେ। ବେକ ପଟି ଓରେପ୍ ଟାଇପ୍ର କଟା ହେବ, କାରଣ ବେକ ପାଖରେ ଗୋଲାଇ ରହୁଛି ପୁରା ଇଏ। ଏବେ କାନ୍ଧ ଆମେ ଜଏଣ୍ଟ କରିଦେବା। ଯେପରି କହିଲି ଆପଣଙ୍କୁ, ସେପରି ଆପଣ କାନ୍ଧରେ ଆଗ କ୍ରସ୍ ପଟି ଲଗାଇଦେବେ। ତାପରେ ଦେଖନ୍ତୁ, ପଛପଟ କାନ୍ଧ ଜଏଣ୍ଟ କଲି। ଆଉ ଏକ୍ସଟ୍ରା କପଡ଼ାକୁ ଦେଖନ୍ତୁ, ଯେଉଁଭଳି ମୁଁ ମୋଡ଼ୁଛି ସେଭଳି ମୋଡ଼ିଦେବେ। ହେଇ ଥରେ ଏପଟକୁ ଥରେ ସେପଟକୁ ମୋଡ଼ିକି ସିଲେଇ କରିଦେବେ, ଯାହାଫଳରେ ଏ ଯେଉଁ ସିଲେଇଟା ବେକ ପାଖରେ ଆଉ ଦେଖାଯିବନି, ଏଇଟା ପ୍ୟାକ୍ ହେଇକି ରହିଯିବ ହେଲା। ଆପଣ ମେସିନ୍ରେ ସିଲେଇ କରିପାରନ୍ତି, ଥୁରପାଇ କରିପାରନ୍ତି। ଏ ଦେଖନ୍ତୁ, ମୋଡ଼ିଦେଲି ଥରେ ଏପଟକୁ ଥରେ ସେପଟକୁ ହେଲା। ତ ପ୍ରାୟ ଲୋକଙ୍କର କାନ୍ଧ ପାଖରେ ଜଏଣ୍ଟଟା ଦେଖାଯାଏ, ଯେଉଁଟାକି ଏଠି ଆପଣ ଦେଖାଯିବ ନାହିଁ। ଏ କାନ୍ଧଟି ଆପଣଙ୍କର, ସରି ସାଙ୍ଗମାନେ, ଏ ପାଖରେ ବହୁତ ସୋର ଶୁଭୁଛି। ଦେଖନ୍ତୁ, ଫିନିସିଂ ଘର ହେଇଗଲା। ଆଉ ଏଇ ଯେଉଁ ପଟି ଆପଣ ଲଗେଇଥିଲେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ହେଲା। ପ୍ରାୟ ଲୋକ ଏଇଟା ବୁଝିପାରୁନାହାନ୍ତି। କାହିଁ ବୁଝିପାରିବେନି? ଆପଣ ଏଇଟା ଯଦି କମର ପଟି ଅଧିକା ନେଇଥିବେ, ପଛପଟ ତ ଆମର ତିଆରି ହେଇଗଲା। ଏବଂ ସେଇ ଦେଖନ୍ତୁ, ସେଇ ପଛପଟରେ ଚିହ୍ନ ଦେଇଦେବେ ଫାଷ୍ଟ। ଏତେଟା କପଡ଼ା ଅଧିକା ରହିଛି, ଏହା ଆପଣ ଆଗ ପଟକୁ ଏମିତି ମୋଡ଼ିଦେବେ। ହେଇ ଦେଖନ୍ତୁ, ତାପରେ ମୋଡ଼ିଦେବେ, ପୁରା ପଛପଟ ସହିତ ସମାନ କରିଦେବେ। ବାସ୍ ହେଲା। ମୋଡ଼ିଦେଲା ପରେ ଆପଣ ଫାଷ୍ଟ ସିଧା ପଟରୁ ହାଲକା ହାଲକା, ମାନେ ଦୁଇ ପାଦର ସିଲେଇ କରିଦେବେ। ସିଲେଇ କରିଦେଲେ ଆପଣଙ୍କର ସିଲେଇଟା ଫିନିସିଂ ରହିବ। ଏ ଯେଉଁ କପଡ଼ା ଆପଣଙ୍କ ଏକ୍ସଟ୍ରା ବାହାରି ଯାଉଛି, ସେସବୁ ଭିତରକୁ ହିଁ ରହିଯିବ। ଏ ଦେଖୁଛନ୍ତି, ପଛଠୁ କେତେ ଅଧିକା ଅଛି। ଏଇ ଯେଉଁ କମର ପଟିଟା ପଛଠୁ ଅଧିକା ଅଛି, ତାକୁ ମୋଡ଼ିକି ଏଇଠି ସିଲେଇ କରିଦେବେ ଭିତରେ, ଯେମିତି ଥୁରପାଇ କରନ୍ତି, ମୋଡ଼ିକି ସିଲେଇ କରିଦେବେ, ହାତରେ ଥୁରପାଇ କରିଦେବେ। ଏଇ ଦେଖନ୍ତୁ, ମୁଁ ଏହାକୁ ମୋଡ଼ିକି ସିଲେଇ କରିଦେଉଛି। ବାସ୍ ହେଇଗଲା। ଆପଣ ଦେଖନ୍ତୁ, ଏସବୁ ସିଧା ପଟକୁ, ସିଧା ପଟକୁ ସିଲେଇ ରହିବନି ନା। ଆପଣ ତାକୁ ଦେଖନ୍ତୁ, ଏଇଟା ଏକ୍ସଟ୍ରା କପଡ଼ା ପଡ଼ିଲା। ଏଇଟା ଆପଣଙ୍କର ଛାତି ଆପଣ ଯେତେ 7.5, 8 କି ରଖିପାରନ୍ତି। ଆଉ ଏଇ ଦେଖ ଫିଟିଂର ଲାଇନ୍, ଫିଟିଂ ଲାଇନ୍ କେମିତି ନେବେ ତା ବି କହିବି।
ଫିଟିଂର ଲାଇନ୍ ଦେବେ।
ଆପଣ ଉପର ଚେଷ୍ଟର ଚୌଥା ଭାଗରେ ହାଫ୍ ଇଞ୍ଚ ଦେବେ।
ଏପଟୁ ମାପିଦେବେ ଟୁ ପଏଣ୍ଟ ଥ୍ରୀ କାହିଁ କହୁଛି କମର ମାପଟା ମୁଁ ବୁଝେଇଦେବି।
ଆଉ ହାତ ଯାହା ସେଇଆ, କମର ଯାହା ସେଇଆ।
ଚେଷ୍ଟ ମାପଟା ଏପଟୁ ନେବେ।
କମର ନହେଲେ ଏମୁଣ୍ଡୁ ସେମୁଣ୍ଡୁ ମାପି ନେବେ ଆଗ।
ଉପର ଚେଷ୍ଟ ମାପ ନେବେ।
ତାପରେ ଦେଖନ୍ତୁ,
ଉପର ଚେଷ୍ଟ 32, ତାର ଚାରି ଭାଗ 8।
ଉପର ଚେଷ୍ଟ 32 ଅଛି, ସେ 32ରେ ଆପଣ ହାଫ୍ ଇଞ୍ଚ ଆଡ଼୍ କରିବେ।
ମାତ୍ର ହାଫ୍ ଇଞ୍ଚ ଏକ୍ସଟ୍ରା ନେବେ, ମାନେ ଏଇଟା 8.5 ନେବେ।
ସେଇଟା ହାଫ୍ ଇଞ୍ଚ ଆଡ଼୍ କରିବେ।
ସାଢ଼େ ଆଠ ଆଉ ହାତର ମହୁରି ଆପଣ ବାଜୁ ଯେତିକି ନେଇଥିବେ, ବାଜୁ ନେଇଥିଲେ ଏଗାର ପଏଣ୍ଟ ଫାଇଭ୍ ତାର ଅଧା କେତେ?
ଆଉ ହାତ ମହୁରି ଆପଣ ଯେତିକି ସେତିକି ହିଁ ନେବେ। ହାତ ମହୁରି ଆମର କେତେ ଅଛି କହିଲେ ଦେଖି? ହାତ ମହୁରି ଅଛି ଏଗାର ପଏଣ୍ଟ ଫାଇଭ୍। 11.5ର ଅଧା କେତେ ହେବ?
5.7।
5.7।
ଏଇଟା ନେଲି ମୁଁ।
ବାସ୍, 5.7 ହିଁ ସିଧା ନେଇଯିବେ ଆପଣ।
ଫାଇଭ୍ ପଏଣ୍ଟ ଦେଖନ୍ତୁ, ପୁରା କୌଣସି ଇଏ ନାହିଁ, ତେଢ଼ା ମେଢ଼ା କିଛି ନାହିଁ।
ଦେଖିବେ, ଏମିତି ଉପାୟରେ ବ୍ଲାଉଜ୍ କରନ୍ତୁ, ଦେଖିବେ ନୂଆ ଯିଏ ଶିଖୁଛନ୍ତି ସେ ବହୁତ ଭଲ ଭାବରେ କରିପାରିବେ।
ସିଲେଇଟା ପକେଇବେ। ଏଇ ଦେଖନ୍ତୁ, ଏଇ ଯେଉଁ ବେଲ୍ଟଟାକୁ ଆମର ପଛପଟେ ସବୁ ଜଏଣ୍ଟ କରାହେଲା ଫିନିସିଂରେ।
ରହୁଛି, ନମସ୍କାର।
ଏଇଟା କଟୋରୀ ପଟ ଆମେ ଏପଟେ ମାପିଦେଲେ ଇଏ ଏତିକି।
ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଚେଷ୍ଟ ମାପ,
ରହୁଛି।
ହାତ ମାପ।
ଆପଣମାନଙ୍କୁ ଆହୁରି ନୂଆ ନୂଆ ଆଉ ବହୁତ ସହଜରେ ନୂଆ ନୂଆ ବିଗିନରମାନଙ୍କୁ ବି ଯେମିତି ଶିଖିପାରିବେ, ମୁଁ ନେଇକି ଆସିବି। ବହୁତ ମୋତେ ଯେତେ ସପୋର୍ଟ ମିଳିବ, ମୁଁ ସେତେ ଶୀଘ୍ର ଆପଣମାନଙ୍କୁ ଶିଖାଇବା ପାଇଁ ଚେଷ୍ଟା କରିବି।
ବ୍ଲାଉଜଟା
ଏଇ ଦେଖନ୍ତୁ, 32 ସାଇଜ୍, ସ୍ମଲ୍ ସାଇଜ୍, 30 ସାଇଜ୍ ବି ସ୍ମଲ୍, କିନ୍ତୁ 32ଟା ନର୍ମାଲ୍ ପିନ୍ଧନ୍ତି। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଆପଣ ବିଶ୍ୱାସ କରିବେନି, ଇଏ କାନ୍ଧ ଖସିବାର କୌଣସି ଚାନ୍ସ ନାହିଁ। ପୁରା ଆପଣଙ୍କ ବଡ଼ିରେ ଫିଟିଂ ଭାବରେ ରହିବ। ଖାଲି ରହିଲା ଡୋରି ଲାଗିବା କଥା। ଡୋରି ଲାଗିଗଲେ ପୁରା ଫିଟିଂ ଫିନିସିଂ ରହୁଛି।